ଯୁବପିଢ଼ିଙ୍କ ଆଗରେ ସେହି ପୁରୁଣା ଭୁଲି ଯାଉଥିବା କଥାକୁ, ରଜର ପରମ୍ପରା ଓ ସଂସ୍କୃତିକୁ ପୁଣି ଥରେ ଏକ ନୂଆ ମାଧ୍ୟମରେ ବଖାଣିବାର ଗୋଟେ ଗ୍ଲାମରିୟସ୍ ତରିକା ହେଉଛି ଲାଲଚାନ୍ଦ ଜୁଏଲର୍ସ ପ୍ରେଜେଣ୍ଟ ରଜ କୁଇନ୍ 2024।
ରଜ କୁଇନ୍ 2024 ଯାଜପୁର ଅଡିସନ୍ସ, ମାର୍ଚ୍ଚ 16 ତାରିଖ, ଗୌତମ ବୁଦ୍ଧ ସଂସ୍କୃତି ଭବନ, ପୋଷ୍ଟ ଅଫିସ ସମ୍ମୁଖ, ଯାଜପୁର ଟାଉନ। ବୟସ ସୀମା 15ରୁ 25 ବର୍ଷ। ବ୍ୟକ୍ତିଗତ ପ୍ରମାଣପତ୍ର ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ଆବଶ୍ୟକ। ଅଧିକ ସୂଚନା ପାଇଁ କଲ୍ କରନ୍ତୁ 9124334473, ଜି ସାର୍ଥକରେ।
ଜି ସାର୍ଥକ ଟେଲିଭିଜନ ପ୍ରେଜେଣ୍ଟ ରଜ କୁଇନ୍ 2024ରେ ଏଥର ଆପଣମାନେ ଆମ ମାଟିର ବାସ୍ନାକୁ ଫେରି ପାଇବେ ଏବଂ ହଜି ହଜି ଯାଉଥିବା ଓଡ଼ିଆ ସଂସ୍କୃତିକୁ ପୁଣି ଥରେ ମନେ ପକାଇଦେବେ। ଏହି ଆଶା ଓ ବିଶ୍ୱାସ ରଖି ଅନନ୍ୟ ପ୍ରତିଭାରେ ପରିପୂର୍ଣ୍ଣ ଥିବା ଆମ କୁଇନ୍ସମାନଙ୍କର ଖୋଜରେ ରଜ କୁଇନ୍ର ଟିମ୍ ଆସି ପହଞ୍ଚିଥିଲେ ବିରଜା କ୍ଷେତ୍ର ଯାଜପୁର ଅଡ଼ିସନରେ।
ତୁ ଆଜି ତୋ ସ୍ୱପ୍ନରେ, ହଁ ତୋ ଆଶାରେ, ତୁ ଏବେ ତୋ ମନରେ, ହଁ ତୋ ଇଚ୍ଛାରେ।
ଓଡ଼ିଶାବାସୀ, ମୁଁ ଆସୁଛି ଏଥର ରଜ କୁଇନ୍ 2024କୁ ମୋ ଡ୍ରିମ୍କୁ ଆଚିଭ୍ କରିବା ପାଇଁ। ମୁଁ ଏଥର ଦେଖେଇବି ମୋ ଡ୍ୟାନ୍ସର ଜଲବା, କାରଣ ରଜ କୁଇନ୍ ହେଉଛି ଉଡ଼ିଯା ଆକାଶଟା ତୋର।
ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
Family, welcome or welcome back to my another vlog. So guys, ମୁଁ ଏବେ ଆସିଛି ରଜ କୁଇନ୍ର ପ୍ରି ଅଡ଼ିସନ୍କୁ। ଦେନ୍ ଚାଲନ୍ତୁ ଦେଖିବା ମୁଁ ଅଡ଼ିସନ୍ କ୍ରାକ୍ କରିପାରୁଛି ୟା ନାହିଁ।
ରଜ କୁଇନ୍ ସହିତ ମୋର ଜର୍ଣ୍ଣି ଦୀର୍ଘ 5 ବର୍ଷର। 2019ରେ କିଛିଟା କାରଣ ଯୋଗୁଁ ମୁଁ ରିଆଲିଟି ଶୋ କ୍ୱିଟ୍ କରିଥିଲି ଆଣ୍ଡ ଏବେ ଫିର୍ ସେ ଆପଣମାନେ ମୋତେ 2024ରେ ଦେଖିବାକୁ ପାଇବେ। ସୋ ଗାଇଜ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ରଜ କୁଇନ୍ ଏବଂ ରଜ ସୁନ୍ଦରୀ, ଏଇ ଦୁଇଟି ରଜ ରିଲେଟେଡ଼୍ ରିଆଲିଟି ଶୋ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, then do like, comment, share and don't forget to subscribe my YouTube channel. ପ୍ରଥମେ ତ ଆପଣମାନେ ଜାଣି ରଖିବା ଉଚିତ ଯେ ଟିଭିର ସ୍କ୍ରିନ୍ ଉପରେ ଯେଉଁ ଅଡ଼ିସନ୍ ଡିଟେଲ୍ସ ଶୋ କରେ କି ଏଇ ଡେଟ୍ରେ, ଏଇ ପ୍ଲେସ୍ରେ, ଏଇ ଜାଗାରେ ଅଡ଼ିସନ୍ ଅଛି, ତ ସେ ଟାଇମ୍ ଆଣ୍ଡ ଟିଭିରେ ଆମେ ଯେଉଁ ଭିଡ଼ିଓସ୍ ବଗେରା ଦେଖନ୍ତି, ଅଡ଼ିସନ୍ସ, କଟକ ଅଡ଼ିସନ୍ସ, ଯାଜପୁର ଅଡ଼ିସନ୍ସ, ସେ ଦୁଇଟା ଅଲଗା ଅଲଗା ଡେଟ୍ରେ ଆଣ୍ଡ ଅଲଗା ଅଲଗା ପ୍ଲେସ୍ରେ ହୋଇଥାଏ। ଆଜି ମୁଁ ଯେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛି, ହୁଏତ ନିଜ ବ୍ଲଗ୍ ମାଧ୍ୟମରେ ଆଜି ତ କେହି ବି ଏ ବିଷୟରେ ଆଲୋଚନା କରିନଥିବେ। ଫିର୍ ବି ମୁଁ କହି ରଖୁଛି ଯେ ଟିଭିର ସ୍କ୍ରିନ୍ରେ ଯେଉଁ ବି ଡିଟେଲ୍ସ ଦେଖାଏ, ସେ ଡିଟେଲ୍ସ ଅନୁସାରେ ଆମର ପ୍ରି ଅଡ଼ିସନ୍ ହୁଏ। ପ୍ରି ଅଡ଼ିସନ୍ କ୍ଲିୟର୍ କଲେ ହିଁ ଯାଇ ଆପଣମାନେ ଅଡ଼ିସନ୍ସ ଦେଇପାରିବେ ଆଣ୍ଡ ସେଇ ଅଡ଼ିସନ୍ଟା ଟିଭିରେ ଦେଖାଯାଏ, ବଟ୍ ପ୍ରି ଅଡ଼ିସନ୍ଟା ଟିଭିରେ ଦେଖାଯାଏ ନାହିଁ। ଅଡ଼ିସନ୍ସ ରିଲେଟେଡ଼୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବାକୁ ଚେଷ୍ଟା କରିବି।
ସୋ ଗାଇଜ୍, ଆମେ ଏବେ ୱେଟିଂରେ ଅଛୁ ଆଣ୍ଡ ଏବେ ଫାର୍ଷ୍ଟ ଷ୍ଟାର୍ଟ ହେଲା। ମୋର ଅଛି ଯେମିତି ନମ୍ବର 33ରେ ଅଛି ଆଣ୍ଡ ଆମେ ଏବେ ୱେଟ୍ କରୁଛୁ। ସୋ ଗାଇଜ୍, ଏବେ ବୋର୍ ହେଉଛୁ ଆମେ ବସିକି। ଟାଇମ୍ କେତେ ହେଲାଣି ରିଚା ମ୍ୟାଡ଼ାମ୍, ଟିକେ ଦେଖିଦେବେ। ଟାଇମ୍ ଆସିକି 2ଟା 18 ହେଲାଣି। ଆମେ ଆସିଥିଲୁ 9ଟା ଖଣ୍ଡେ ବେଳେ। 9ଟାରୁ ଆସିକି ଆମେ ଆସିକି ବସିଛୁ ଏବେ। ଦେଖ। ସୋ ଆମ ମ୍ୟାମ୍ ଏବେ ବସିଛନ୍ତି ଏଠି, ଏବେ ବୋର୍ ହେଉଛନ୍ତି।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ଭାଇ 5 ବର୍ଷ ପରେ ବି ମୋତେ ମନେ ରଖିଥିଲେ। Thank you ଭାଇ। ଦେନ୍ ସର୍ ଆସିଲା ପରେ ମୋତେ କିଛିଟା କ୍ୱେଶ୍ଚନ୍ସ ପଚାରିଥିଲେ, ବଟ୍ ସେ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ରିଭିଲ୍ କରିପାରିବିନି, that's Y sorry.
ତ ଗାଇଜ୍, ଯେମିତି